ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 58 ଏବଂ 59ତମ ଶ୍ଲୋକ। ପୂର୍ବ ଶ୍ଲୋକରେ ସ୍ଥିର ବୁଦ୍ଧି ସମ୍ପନ୍ନ ଯୋଗୀ କିପରି ବଚନ କହନ୍ତି ତାହା ବର୍ଣ୍ଣନା କରାଯାଇଥିଲା। ବର୍ତ୍ତମାନ ସେ କିପରି ବସନ୍ତି ତାହା ବର୍ଣ୍ଣନା କରାଯାଉଛି। ଭଗବାନ କହୁଛନ୍ତି, ମନ୍ତ୍ର: ଯଦା ସଂହରତେ ଚାୟଂ କୂର୍ମଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ କଇଁଚ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣେ, ଏହି ପୁରୁଷ ଯେତେବେଳେ ଠିକ୍ ସେହିପରି ନିଜର ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟଗ୍ରାହ୍ୟ ବିଷୟମାନଙ୍କରୁ ସକଳ ପ୍ରକାର ହଟାଇ ଆଣନ୍ତି, ସେତେବେଳେ ତାଙ୍କର ବୁଦ୍ଧି ସ୍ଥିର ଅଟେ ବୋଲି ଜାଣିବା ଉଚିତ। ପ୍ରଶ୍ନ: ଇନ୍ଦ୍ରିୟଗ୍ରାହ୍ୟ ବିଷୟମାନଙ୍କରୁ ଇନ୍ଦ୍ରିୟମାନଙ୍କୁ କଇଁଚ ପରି ସକଳ ପ୍ରକାରେ ହଟାଇ ଆଣିବା ଅର୍ଥ କ'ଣ? ଉତ୍ତର: କଇଁଚ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣି ସ୍ଥିର ହୋଇଯାଏ, ସମାଧିରେ ସ୍ଥିତ ଯୋଗୀଙ୍କ ଦ୍ୱାରା ସେହିପରି ବଶ ହୋଇଥିବା ଇନ୍ଦ୍ରିୟମାନଙ୍କର ବୃତ୍ତିମାନଙ୍କୁ ସକଳ ବିଷୟରୁ ହଟାଇ ଆଣିବା, କୌଣସି ବି ଇନ୍ଦ୍ରିୟକୁ କୌଣସି ବି ଭୋଗ ଆଡ଼କୁ ଆକର୍ଷିତ ହେବାକୁ ନ ଦେବା ଏବଂ ଇନ୍ଦ୍ରିୟମାନଙ୍କରେ ମନ ଓ ବୁଦ୍ଧିକୁ ବିଚଳିତ କରାଇବାର ଶକ୍ତି ରହିବାକୁ ନ ଦେବା ହିଁ କଇଁଚ ପରି ଇନ୍ଦ୍ରିୟଗ୍ରାହ୍ୟ ବିଷୟରୁ ଇନ୍ଦ୍ରିୟମାନଙ୍କୁ ହଟାଇ ଆଣିବା। ବାହାର ପଟୁ ଇନ୍ଦ୍ରିୟମାନଙ୍କର ଦ୍ୱାରପଥ ରୁଦ୍ଧ କରିଦେଇ ଇନ୍ଦ୍ରିୟମାନଙ୍କୁ ସ୍ଥୂଳ ବିଷୟରୁ ଦୂରେଇ ଆଣିଲେ ବି ଇନ୍ଦ୍ରିୟମାନଙ୍କର ବୃତ୍ତିମାନେ ବିଷୟ ଆଡ଼କୁ ଦୌଡ଼ନ୍ତି। ତେଣୁ ସାଧାରଣ ମନୁଷ୍ୟ ସ୍ୱପ୍ନରେ ଏବଂ ମନୋରାଜ୍ୟରେ ଇନ୍ଦ୍ରିୟମାନଙ୍କ ଦ୍ୱାରା ସୂକ୍ଷ୍ମ ବିଷୟମାନଙ୍କୁ ଉପଭୋଗ କରି ଚାଲିଥାଏ। ଏଠାରେ ସର୍ବଶଃ ପଦ ବ୍ୟବହାର କରି ଏହିପରି ବିଷୟୋପଭୋଗରୁ ଇନ୍ଦ୍ରିୟମାନଙ୍କୁ ସର୍ବଦା ହଟାଇ ଆଣିବା କଥା କୁହାଯାଇଛି। ପ୍ରଶ୍ନ: ତାଙ୍କର ବୁଦ୍ଧି ସ୍ଥିର ଅଟେ, ଏହି କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏପରି କହି ଦେଖାଇ ଦିଆଯାଇଛି ଯେ ଯାହାଙ୍କର ଇନ୍ଦ୍ରିୟମାନେ ସବୁ ପ୍ରକାରେ ଏପରି ତାଙ୍କର ବଶ ହୋଇଯାଆନ୍ତି ଯେ ସେମାନଙ୍କଠାରେ ମନ ଓ ବୁଦ୍ଧିକୁ ବିଷୟ ଆଡ଼କୁ ଆକର୍ଷିତ କରିବା ପାଇଁ ସାମାନ୍ୟ ଶକ୍ତି ମଧ୍ୟ ରହେ ନାହିଁ ଏବଂ ଏପରି ଭାବରେ ବଶ କରିଥିବା ଇନ୍ଦ୍ରିୟମାନଙ୍କୁ ଯେ ସର୍ବଦା ବିଷୟରୁ ଦୂରେଇ ରଖନ୍ତି, ତାଙ୍କର ବୁଦ୍ଧି ସ୍ଥିର। ଯାହାଙ୍କର ଇନ୍ଦ୍ରିୟମାନେ ବଶ ହୋଇନାହାନ୍ତି, ତାଙ୍କର ବୁଦ୍ଧି ସ୍ଥିର ହୋଇ ରହିପାରିବ ନାହିଁ। କାରଣ ବଶ ହୋଇନଥିବା ଇନ୍ଦ୍ରିୟମାନେ ମନ ଓ ବୁଦ୍ଧିକୁ ବଳପୂର୍ବକ ନେଇ ବିଷୟ ଉପଭୋଗରେ ଲଗାଇ ଦିଅନ୍ତି। ପୂର୍ବ ଶ୍ଲୋକରେ ତୃତୀୟ ପ୍ରଶ୍ନର ଉତ୍ତର ଦେଇ ଓ ସ୍ଥିତପ୍ରଜ୍ଞ ପୁରୁଷଙ୍କ ବସିବାର ପ୍ରକାର ବୁଝାଇ ଦେଇ ବର୍ତ୍ତମାନ ସେଥିରେ ଉପୁଜୁଥିବା ଶଙ୍କାମାନଙ୍କର ସମାଧାନ କରିବା ପାଇଁ ଅନ୍ୟ ପ୍ରକାରେ କରାଯାଉଥିବା ଇନ୍ଦ୍ରିୟ ସଂଯମ ଅପେକ୍ଷା ସ୍ଥିତପ୍ରଜ୍ଞଙ୍କ ଇନ୍ଦ୍ରିୟ ସଂଯମର ବୈଶିଷ୍ଟ୍ୟ ଦେଖାଉଛନ୍ତି। ମନ୍ତ୍ର: ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି, ବିଷୟ ଉପଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ। କିନ୍ତୁ ପରମାତ୍ମାଙ୍କ ସାକ୍ଷାତକାର କରୁଥିବାରୁ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କର ଆସକ୍ତି ବି ନିବୃତ୍ତ ହୋଇଯାଇଥାଏ। ପ୍ରଶ୍ନ: ଏଠାରେ ନିରାହାରସ୍ୟ ବିଶେଷଣ ସହିତ ଦେହିନଃ ପଦଟି କହିବାର ବାଚକ କ'ଣ? କାହାର ବାଚକ? ଉତ୍ତର: ଯେ ଆହାର ପରିତ୍ୟାଗ କରିଦିଅନ୍ତି, ଲୋକେ ତାଙ୍କୁ ନିରାହାର କହନ୍ତି। କିନ୍ତୁ ଏଠାରେ ନିରାହାରସ୍ୟ ପଦ ପ୍ରୟୋଗ ସେହି ଅର୍ଥରେ କରାଯାଇ ନାହିଁ। କାରଣ ଏଠାରେ ବିଷୟାଃ ପଦରେ ବହୁବଚନ ପ୍ରୟୋଗ କରି ସମସ୍ତ ପ୍ରକାର ବିଷୟରୁ ନିବୃତ୍ତ ହୋଇଯିବା କଥା କହିଛନ୍ତି। ଭୋଜନ ତ୍ୟାଗ ଦ୍ୱାରା କେବଳ ଜିହ୍ୱା ଇନ୍ଦ୍ରିୟର ବିଷୟ ନିବୃତ୍ତି ହୋଇଥାଏ, ଶବ୍ଦ, ସ୍ପର୍ଶ, ରୂପ ଏବଂ ଗନ୍ଧର ନିବୃତ୍ତି ହୋଇନଥାଏ। ଏଣୁ ବୁଝିବାକୁ ହେବ ଯେ ପ୍ରତ୍ୟେକ ଇନ୍ଦ୍ରିୟର ବିଷୟ ହିଁ ସେହି ଇନ୍ଦ୍ରିୟର ଆହାର। ସେହି ଦୃଷ୍ଟିରୁ ଯେ ସମସ୍ତ ଇନ୍ଦ୍ରିୟ ଦ୍ୱାରା ସମସ୍ତ ଇନ୍ଦ୍ରିୟର ବିଷୟମାନଙ୍କୁ ଗ୍ରହଣ କରିବା ଛାଡ଼ିଦିଏ, ସେହି ଦେହାଭିମାନୀ ମନୁଷ୍ୟର ବାଚକ ରୂପେ ନିରାହାରସ୍ୟ ବିଶେଷଣ ସହିତ ଦେହିନଃ ପଦଟି ଦିଆଯାଇଛି। ପ୍ରଶ୍ନ: ଏପରି ମନୁଷ୍ୟର ବି କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି, ପରନ୍ତୁ ସେଥିପ୍ରତି ଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ, ଏହାର ଭାବ କ'ଣ? ଉତ୍ତର: ଏଠାରେ ଦେଖାଇ ଦିଆଯାଇଛି ଯେ ବିଷୟମାନଙ୍କୁ ପରିତ୍ୟାଗ କରିଥିବା ଅଜ୍ଞାନୀମାନେ ମଧ୍ୟ ଉପରୁ କଇଁଚ ପରି ନିଜର ଇନ୍ଦ୍ରିୟମାନଙ୍କୁ ବିଷୟରୁ ହଟାଇ ଆଣିପାରନ୍ତି, କିନ୍ତୁ ସେମାନଙ୍କର ବିଷୟ ପ୍ରତି ଆସକ୍ତି ରହିଥାଏ, ଆସକ୍ତି ନାଶ ହୁଏ ନାହିଁ। ତେଣୁ ଇନ୍ଦ୍ରିୟମାନଙ୍କର ବୃତ୍ତିମାନେ ବିଷୟ ଆଡ଼କୁ ଦୌଡ଼ୁଥାନ୍ତି ଏବଂ ସେମାନଙ୍କର ଅନ୍ତଃକରଣକୁ ସ୍ଥିର ହେବାକୁ ଦିଅନ୍ତି ନାହିଁ। ନିମ୍ନଲିଖିତ ଉଦାହରଣରୁ ଏହି କଥା ଭଲ ଭାବରେ ବୁଝିହେବ।
ରୋଗ ବା ମୃତ୍ୟୁ ଭୟରୁ ଅଥବା ଅନ୍ୟ କୌଣସି କାରଣରୁ ବିଷୟାସକ୍ତ ଲୋକେ କୌଣସି ଗୋଟିଏ ବିଷୟ ବା ଅଧିକ ବିଷୟ ତ୍ୟାଗ କରିଦେଇଥାନ୍ତି। ସେମାନେ ଯେଉଁ ବିଷୟଟି ତ୍ୟାଗ କରିଦେଇଥାନ୍ତି, ସେହି ବିଷୟରୁ ସେମାନଙ୍କର ନିବୃତ୍ତି ହୋଇଯାଇଥାଏ। ଏହିପରି ସମସ୍ତ ବିଷୟ ତ୍ୟାଗ କରିଦେଲେ ସମସ୍ତ ବିଷୟର ନିବୃତ୍ତି ହୋଇପାରେ। କିନ୍ତୁ ଏହି ନିବୃତ୍ତି ଜିଦ୍, ଭୟ ବା ଅନ୍ୟ କୌଣସି କାରଣରୁ ଆସକ୍ତି ଥାଉ ଥାଉ ହୋଇଥାଏ। ତେଣୁ ଏପରି ନିବୃତ୍ତିରେ ବସ୍ତୁତଃ ଆସକ୍ତିର ନିବୃତ୍ତି ହୋଇନପାରେ। ଦାମ୍ଭିକ ମନୁଷ୍ୟ ଯେତେବେଳେ ଲୋକଙ୍କୁ ଦେଖାଇବା ପାଇଁ ଦଶ ଇନ୍ଦ୍ରିୟର ଶବ୍ଦାଦି ବିଷୟମାନଙ୍କୁ ପରିତ୍ୟାଗ କରିଦିଏ, ସେତେବେଳେ ଉପରୁ ବିଷୟମାନଙ୍କର ନିବୃତ୍ତି ହୋଇଯାଇଥାଏ। କିନ୍ତୁ ଭିତରେ ବିଷୟ ପ୍ରତି ଆସକ୍ତି ରହିଥିବାରୁ ତା'ର ମନରେ ବିଷୟ ଚିନ୍ତନ ହେଉଥାଏ। ତେଣୁ ଆସକ୍ତି ପୂର୍ବପରି ରହିଥାଏ। ଭୌତିକ ସୁଖ କାମନା କରୁଥିବା ମନୁଷ୍ୟ ଅଣିମାଦି ସିଦ୍ଧିପ୍ରାପ୍ତି ପାଇଁ ବା ଅନ୍ୟ କୌଣସି ବିଷୟ ସୁଖ ପ୍ରାପ୍ତି ପାଇଁ ଧ୍ୟାନ ସମୟରେ ବା ସମାଧି ସମୟରେ ଦଶ ଇନ୍ଦ୍ରିୟ ବିଷୟମାନଙ୍କୁ ଉପରୁ ଉପରୁ ତ୍ୟାଗ କରିଦେଇଥାଏ। ସେ ସେହି ବିଷୟ ମନରେ ଚିନ୍ତନ କଲେ ମଧ୍ୟ ଭୋଗମାନଙ୍କରେ ତାହାର ଆସକ୍ତି ରହିଥାଏ। ସେ ସେହି ବିଷୟର ମନରେ ଚିନ୍ତନ ନ କଲେ ମଧ୍ୟ ଭୋଗମାନଙ୍କରେ ତାହାର ଆସକ୍ତି ରହିଥାଏ। ଆସକ୍ତି ନାଶ ହୋଇନଥାଏ। ଏପରି ଭାବରେ ସ୍ୱରୂପତଃ ବିଷୟ ତ୍ୟାଗ କରିଦେଲେ ବିଷୟ ନିବୃତ୍ତି ହୋଇପାରେ, କିନ୍ତୁ ତହିଁରେ ଥିବା ଆସକ୍ତିର ନିବୃତ୍ତି ହୁଏ ନାହିଁ। ପ୍ରଶ୍ନ: ଏଠାରେ ରସର ଅର୍ଥ ଆସ୍ୱାଦନ ବା ମନଦ୍ୱାରା ଉପଭୋଗ ବୋଲି ମାନି ତାଙ୍କର ରସନିବୃତ୍ତି ହୁଏ ନାହିଁ ବାକ୍ୟର ଅର୍ଥ? ଏପରି ପୁରୁଷ ସ୍ୱରୂପତଃ ବିଷୟତ୍ୟାଗୀ ହୋଇ ମଧ୍ୟ ମନରେ ବିଷୟ ଉପଭୋଗ କରି ଆନନ୍ଦ ପାଆନ୍ତି ବୋଲି ଯଦି ଗ୍ରହଣ କରାଯାଏ, ତେବେ ଆପତ୍ତି କ'ଣ? ଉତ୍ତର: ଉପରୋକ୍ତ ବାକ୍ୟର ଏପରି ଅର୍ଥ ବି କରାଯାଇପାରିବ। କିନ୍ତୁ ମନଦ୍ୱାରା ବିଷୟର ଏପରି ଆସ୍ୱାଦନ କେବଳ ବିଷୟରେ ଆସକ୍ତି ଯୋଗୁଁ ହୁଏ ନାହିଁ, କେବଳ ଆସକ୍ତି ଯୋଗୁଁ ହିଁ ହୁଏ। ତେଣୁ ରସ ଓ ଅର୍ଥ ଆସକ୍ତି ବୋଲି ଗ୍ରହଣ କଲେ ବି ଏହି ବିଷୟଟି ତାହାର ଅନ୍ତର୍ଗତ ହିଁ ହୁଏ। ଦ୍ୱିତୀୟ କଥା ହେଉଛି, ଏପରି ଭାବେ ମନଦ୍ୱାରା ବିଷୟ ଉପଭୋଗକୁ ପରମାତ୍ମା ସାକ୍ଷାତ୍କାର ପୂର୍ବରୁ ଜିଦି, ବିବେକ ଓ ବିଚାର ଦ୍ୱାରା ମଧ୍ୟ ବନ୍ଦ କରାଯାଇପାରେ। କିନ୍ତୁ ପରମାତ୍ମାଙ୍କ ସାକ୍ଷାତକାର ହୋଇଯିବା ପରେ ତ ତାଙ୍କର ମୂଳ ଆସକ୍ତି ବି ନାଶ ହୋଇଯାଏ ଏବଂ ଏଥିରେ ହିଁ ପରମାତ୍ମାଙ୍କ ସାକ୍ଷାତକାରର ଚରିତାର୍ଥତା ରହିଛି। ମନୁଷ୍ୟ ବିଷୟମାନଙ୍କର ଉପଭୋଗ ହଟାଇପାରେ ନାହିଁ। ଏଣୁ ଉପରେ ରସର ଯେଉଁ ଅର୍ଥ କରାଯାଇଛି, ତାହା ହିଁ ଠିକ୍। ପ୍ରଶ୍ନ: ଅସ୍ୟ ପଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଏବଂ ଏହାଙ୍କର ଆସକ୍ତି ମଧ୍ୟ ପରମାତ୍ମାଙ୍କ ସାକ୍ଷାତକାର କରି ନିବୃତ୍ତି ହୋଇଯାଏ, ଏକଥାର ଭାବ କ'ଣ? ଉତ୍ତର: ଏଠାରେ ସ୍ଥିତପ୍ରଜ୍ଞ ଯୋଗୀଙ୍କ ପ୍ରକରଣ ଚାଲିଛି। ଅସ୍ୟ ପଦଟି ହେଉଛି ତାଙ୍କରି ବାଚକ। ପୁଣି ଉପରୋକ୍ତ କଥନରେ ଦେଖାଇ ଦିଆଯାଇଛି ଯେ ପରମାନନ୍ଦର ସାଗର ପରମାତ୍ମାଙ୍କ ସାକ୍ଷାତକାର ହୋଇଯିବାରୁ ସେହି ସ୍ଥିତପ୍ରଜ୍ଞ ଯୋଗୀଙ୍କର କୌଣସି ସାଂସାରିକ ପଦାର୍ଥରେ କୌଣସି ପ୍ରକାର ଆସକ୍ତି ରହେ ନାହିଁ। କାରଣ ଆସକ୍ତିର କାରଣ ହେଉଛି ଅବିଦ୍ୟା। ପରମାତ୍ମାଙ୍କ ସାକ୍ଷାତକାର ହୋଇଗଲେ ଅବିଦ୍ୟା ନାଶ ହୋଇଥାଏ। ସାଧାରଣ ମନୁଷ୍ୟମାନଙ୍କୁ ମୋହ ହେତୁ ଇନ୍ଦ୍ରିୟ ଭୋଗରେ ସୁଖର ପ୍ରତୀତ ହୁଏ। ତେଣୁ ସେମାନଙ୍କ ଭୋଗରେ ଆସକ୍ତି ରହେ। କିନ୍ତୁ ବାସ୍ତବରେ ଭୋଗରେ ଲେଶମାତ୍ର ସୁଖ ନଥାଏ। ସେଥିରେ ଯାହା କିଛି ସୁଖ ପ୍ରତୀତ ହୁଏ, ତାହା ପରମ ଆନନ୍ଦ ରୂପ ପରମାତ୍ମାଙ୍କ ଆନନ୍ଦର କିଛି ଅଂଶର ଆଭାସ ମାତ୍ର। ଯେପରି ଅନ୍ଧାର ରାତିରେ ଉଜ୍ଜ୍ୱଳ ନକ୍ଷତ୍ରମାନଙ୍କରେ ଯେଉଁ ଆଲୋକ ପ୍ରତୀତ ହୁଏ, ସେହି ଆଲୋକର ସୂର୍ଯ୍ୟଙ୍କର ଆଲୋକରେ ଆଭାସ ମାତ୍ର ଏବଂ ସୂର୍ଯ୍ୟ ଉଦୟ ହେବା ପରେ ସେମାନଙ୍କର ଆଲୋକ ଲୁପ୍ତ ହୋଇଯାଏ। ସେହିପରି ସାଂସାରିକ ପଦାର୍ଥରେ ପ୍ରତୀତ ହେଉଥିବା ସୁଖ ଆନନ୍ଦମୟ ପରମାତ୍ମାଙ୍କ ଆନନ୍ଦର ଆଭାସ ମାତ୍ର। ତେଣୁ ଯେଉଁ ପୁରୁଷଙ୍କୁ ପରମ ଆନନ୍ଦରୂପୀ ପରମାତ୍ମା ପ୍ରାପ୍ତ ହୋଇଯାଆନ୍ତି, ତାଙ୍କୁ ଭୋଗରେ ଆଦୌ ସୁଖ ପ୍ରତୀତ ହୁଏ ନାହିଁ ଏବଂ ତାଙ୍କଠାରେ କୌଣସି ବି ଆସକ୍ତି ରହେ ନାହିଁ। କାରଣ ପରମାତ୍ମା ଏପରି ଏକ ଦିବ୍ୟ, ଅଦ୍ଭୁତ, ଅଲୌକିକ, ଆକର୍ଷକ ବସ୍ତୁ ଯେ ତାଙ୍କୁ ପାଇଯିବା ପରେ ଯେଉଁ ତନ୍ମୟତା, ମୁଗ୍ଧତା, ମଧୁରତା, ତଲ୍ଲୀନତା ସୃଷ୍ଟି ହୁଏ, ତାହାଦ୍ୱାରା ନିଜର ସମସ୍ତ ଅସ୍ତିତ୍ୱ ଲୋପ ପାଇଯାଏ। ତେଣୁ ଅନ୍ୟ ବସ୍ତୁର ଚିନ୍ତନ ଆଉ କରିବ କିଏ? ତେଣୁ ପରମାତ୍ମାଙ୍କ ସାକ୍ଷାତକାର ଦ୍ୱାରା ଆସକ୍ତି ସର୍ବଦା ଶୂନ୍ୟ ହୋଇଯାଏ ବୋଲି କୁହାଯାଇଛି। ଏହିପରି ଆସକ୍ତି ନ ରହିବାରୁ ସ୍ଥିତପ୍ରଜ୍ଞଙ୍କ ସଂଯମରେ କେବଳ ବିଷୟର ନିବୃତ୍ତି ହିଁ ହୁଏ ନାହିଁ, ଆସକ୍ତିର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଭାବ ହୋଇଯାଏ। ଏହା ହିଁ ତାଙ୍କର ବିଶେଷତ୍ୱ। ଜୟ ଜଗନ୍ନାଥ।